ବିଲ ମଝିରେ ପଡିଛି ମହିଳାଙ୍କ ମୃତଦେହ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଓଡ଼ା ପଞ୍ଚାୟତ ଛତ୍ରପୁରରେ ଘଟିଛି ଏକ ଅଭାବନୀୟ ଘଟଣା। ବିଲ ମଝିରେ ପଡିଛି ମହିଳାଙ୍କ ମୃତଦେହ। ଖବର ସଂଗ୍ରହରୁ ଜଣାଯାଇଛି ଯେ ଗତକାଲି ସନ୍ଧ୍ୟାରୁ କୁନି ସିଂ ଓ ସ୍ୱାମୀ ବୀର ସିଂ ନିକଟ କଳାଶୁଣି ଛକରେ ଥିବା ମଦ ଦୋକାନକୁ ମଦ ପିଇବା ପାଇଁ ଯାଇଥିଲେ। ଅତ୍ୟଧିକ ମଦ୍ୟପାନ ପରେ ଉଭୟଙ୍କ ମଧ୍ୟରେ ମାରପିଟ ଓ ଝଗଡ଼ା ହୋଇଥିଲା, ଯାହା ଦେଖଣାହାରୀ ତଥା ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। 29 ତାରିଖ ସକାଳେ ବିଲ ମଝିରେ କୁନି ସିଂ, ପ୍ରାୟ ବୟସ 45, ଏହି ମୃତଦେହକୁ କେହି ଜଣେ ଦେଖିଲା ପରେ ଖବର ପ୍ରସାରିତ ହୋଇଥିଲା। ଖବର ଶୁଣି ଘଟଣାସ୍ଥଳରେ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। ଅତ୍ୟଧିକ ମଦ୍ୟପାନ ହେତୁ ଝଗଡ଼ା ଓ ପରେ ଏଭଳି ଘଟଣା ଘଟିଥିବାର ଦେଖଣାହାରୀମାନେ ପ୍ରକାଶ କରିଛନ୍ତି।
ହଁ, ସେଇଠୁ ଇଏ ମତେ ଏକାନ୍ତି ଦେଖେଇଲା, ସେଇଠୁ ମୁଁ ପକେଇଛି ପାରେ।
ସେଇଠି ପକେଇଲୁ ପାରେ। ରୁଗୁନି ଥିଲା? ରୁଗୁନି ଜାଣିଛି ଏ କଥା? ତାପରେ ତାକୁ ଆଣିକି ଏଠି ମାରିଛୁ?
ନା, ମୁଁ କହିଲି ତୁ ଏତେ ରାତିରେ କଣ ଝିଅ ଛୁଆଟା, ତୁ ଏତେ ରାତିରେ କଣ ତୁ ମଦ ପିଇତେ ଏତେ ରାତିରେ କଣ କାଇଁ ପାଇଁ ଆସିବୁ? ଯଦି ଆସିବୁ ମତେ ଡାକିଲୁନି ନା ଯିବା, ମତେ ଖାଇତେ ମନ ହଉଛି।
ସେ ରୁଗୁନି କତିକି ମଦ ପିଇତେ ଯା ନା ଆଉ କାହା କତିକି ଯା ଏଠି ମଦ ପିଇତେ?
ପେଙ୍ଗଡ଼ା ଇଏ କତିକି ଯା, ପେଙ୍ଗଡ଼ା ଇଏ କତର ସିଏ ଏତେ ସମୟ ତାକୁ ରଖିତେ ଦିଏନି।
କେତେ ଜଣ ମଦ ବିକ୍ରି କରନ୍ତି?
ପେଙ୍ଗଡ଼ାଇ ଆଉ ରୁଗୁଣି।
ଦି ଜଣ ବିକ୍ରି କରନ୍ତି।
ପେଙ୍ଗଡ଼ା ଘର କୋଉଠି? ମାଇଲେ କେମିତି?
ଏତେ କଥା।
ମାଇଲେ କୋଉଠି?
ତାକୁ ଏଠି ଯୋଉ କେନାଲ ହେଇଠି ଯୋଉ ପଡ଼ିଲା ଚୁଡ଼ିକୁ ଏଠି ଗୋଟେ ମାରିଛି।
ହଁ, ତାକୁ ଡାକି ଡାକି ଯେତେବେଳେ ନ ଆସିଲା, ମୁଁ ସେଇଠୁ କହିଲି ତୁ ଏତେ ହେକମାତି ଦେଖଉଛୁ କଣ? ମୁଁ ତ ଡାକୁଛି ଘରକୁ ପଳେଇଆ, ତୁ ଯା, ତ ସନ୍ଧ୍ୟା ହେଲା ତ ହେଲା ହେଲା, ମୁଁ ଘରକୁ ଡାକୁଛି ଆ ଯିବା। ତାମାନେ ତୁ ହେକାନ୍ତି କରିକି ଫେର ପଶିକି ସେଇଠି ବସିବୁ, ସେଇଠି ପକେଇନି ପାର।
ସେଠି କଣ ହେଲା? ଏଠି ଯୋଉ ବିକ୍ରି କରୁଛନ୍ତି ମଦ, ଯୋଉ କି ମଦ ବିକ୍ରି କରୁଛନ୍ତି?
ଏଟା ଦେଶୀ ଏଟା।
ଦେଶୀ ମଦ।
ଆଉ ସେଇଠି ଗୋଟେ ପାର ପଡ଼ିଲା ପରେ ସେ ତ କଣ ପଡ଼ିଗଲା?
ନା, ଫେର ମତେ ଗୋଟେ ବାଡି ଧରିକି ଗୁଡେଇକି ଆସିଥିଲା।
ଆଚ୍ଛା।
ପିଟିତେ।
ସେଠୁ ତୁ ପକେଇଲୁ ପାର?
କିଏ ପିଟିଥାଏ? କିଏ ପିଟିଥାଏ?
ଇଏ।
ଇଏ ପିଟିଥାଏ।
ସେ ତୋର କିଏ ହବ?
ମୋ ମାଇପ ଆଉ।
ଆଉ ତତେ ଯେତେବେଳେ ସେଠୁ ଏଠିକି କେମିତି ଆଇଲା?
କେତେ ବୟସ ହବ? କେତେ ବୟସ ହବ ତା ଡିଟେଲ୍ସ ପଚାର, ଆଉ ଗୋଟେ ଭିଡ଼ିଓ ଯିବ।
ଟାଣିକି ଆଣିଲୁ? ର, କେତେ ଟାଣିକି ଆଣିଲୁ?
ନା, ଚାଲିକି ମୋ ପଛେ ପଛେ ଆସିଲା।
ହଁ।
ଆସିକି ଫେର ଏଇଠି ସୁକୁଟି ଦେଉଳ ବାଡିରୁ ଗୋଟେ ବାଉଁଶ କାଢିକି ଆଣିଲା।
ଆଚ୍ଛା।
ଫେର ପିଟିକି ମାରିଦେଲା।
ହଁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, BE news Odisha.